ତୁରୁମୁଙ୍ଗା-ରାଜନଗର ସବ ପୋଷ୍ଟ ଅଫିସରେ ଅବସରକାଳୀନ ସମ୍ବର୍ଦ୍ଧନା। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ତୁରୁମୁଙ୍ଗା ଥାନା ଅନ୍ତର୍ଗତ ରାଜନଗର ପୋଷ୍ଟ ଅଫିସ ଅଧୀନରେ ବ୍ରାଞ୍ଚ ପୋଷ୍ଟ ଅଫିସ ମୋରସୁଆଁର ଏବିଏମ୍ ଖଗେଶ୍ୱର ସେଠୀ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଉପଲକ୍ଷେ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ଭାବେ ଏସ୍ପିଏମ୍ ଭୁବନେଶ୍ୱର ନାୟକ, ଅତିଥି ତୁରୁମୁଙ୍ଗା ଏସ୍ପିଏମ୍ ଗଙ୍ଗାଧର ନାୟକ, ଓଏସ୍ମେଲ୍ ଅଭିମନ୍ୟୁ ମହାନ୍ତ ଓ ବିଦ୍ୟାଧର ସିଂ ପ୍ରମୁଖ ସଭାକୁ ପରିଚାଳନା କରିଥିଲେ। ମୋରସୁଆଁ ବିପିଏମ୍ ପୁରୁଷୋତ୍ତମ ସାହୁ ପରିଶେଷରେ ସଭା ସାଙ୍ଗ କରାଇଥିଲେ ତୃପ୍ତିରଞ୍ଜନ ସିଂ ଏବଂ ଅନ୍ୟ ସମସ୍ତ କାର୍ଯ୍ୟ ତୁଲାଇଥିଲେ ପରମାନନ୍ଦ ଦାସ, ଲକ୍ଷ୍ମଣ ମହାପାତ୍ର, ସମୀର ସିଂ ଏବଂ ରମେଶ ସେଠୀ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜାଣତରେ ହଉ କି ଅଜାଣତରେ କିଛି ଯଦି ମୁଁ କହିଦେବି।